ଓಂ ନମୋ ଭଗବତେ ଶ୍ରୀ ରଘୁନାଥାୟ। ଓମ୍ ହରି ଓମ୍, ଓମ୍ ହରି ଓମ୍।
ଓମ୍ ହରି ଓମ୍, ଓମ୍ ହରି ଓମ୍।
ଓମ୍ ହରି ଓମ୍, ଓମ୍ ହରି ଓମ୍।
ଓମ୍ ହରି ଓମ୍, ହରି ଓମ୍।
ବାୟୁର୍ଯମୋଗ୍ନି ବରୁଣା ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହସ୍ୟ ନମୋ ନମସ୍ତେ ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ।
ଓମ୍ ହରି
ଆନନ୍ଦ ହରି ହରି।
ଓମ୍ ହରି ଓମ୍।
ରାଧେ ରାଧେ।
ଓମ୍ ହରି ଓମ୍, ଓମ୍ ହରି ଓମ୍।
ବୋଲେ ଆନନ୍ଦ କନ୍ଦ ଭଗବାନ କି
ଜୟ।
ପରମ ପ୍ରେମମୟ ରସରାସ ରସିକେନ୍ଦ୍ର ମୌଳି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରଘୁନାଥଙ୍କ ଚରଣାରବିନ୍ଦରେ ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ କାମନା ପୂର୍ବକ ପ୍ରିୟ ସଜ୍ଜନ, ଆମେ ଅବଗାହନ କରିବା ରାମ କାହାଣୀ ଅମୃତ ବାଣୀ। ଏ ଅମୃତମୟ ଜାହ୍ନବୀ ଗଙ୍ଗାଧାରାରେ ଅବଗାହନ କରିବା ପାଇଁ ଶୁଦ୍ଧ ହରିକଥା ରୂପକ ନାମ କୀର୍ତ୍ତନରେ ପ୍ରବେଶ କରି ଆପଣମାନେ ଶୁଣିବେ ଅତ୍ୟନ୍ତ ଦିବ୍ୟ ସେଇ ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦ୍ରବଉ ସୁଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୁତି ପୁରାଣ ସବ ଗ୍ରନ୍ଥ କହଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରଘୁପତି ଭଗତି ବିନା ସୁଖ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ପ୍ରିୟ ସଜ୍ଜନ, ଶ୍ରୁତି ବୋଲନ୍ତେ ବେଦ, ପୁରାଣ ଅଷ୍ଟାଦଶ ପୁରାଣ। ଆମେ ହିନ୍ଦୁ, ଆମେ ସନାତନୀ, ଆମେ କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗନ୍ନାଥ, ରଘୁନାଥ, ଗୋପୀନାଥ ଆମର ପ୍ରାଣ ସ୍ୱରୂପ ନାଇଁ କି? ମା ମାନେ, ପ୍ରିୟ ସଜ୍ଜନ, ହେ ଭକ୍ତମଣ୍ଡଳୀ, ଭଗବାନ ଶଙ୍କର କ'ଣ କହୁଛନ୍ତି? ଭବାନୀ ଶ୍ରୁତି ବୋଲନ୍ତେ ବେଦ, ଋକ୍, ଯଜୁ, ସାମ, ଅଥର୍ବ। ପୁରାଣ କେତେ? ଅଷ୍ଟାଦଶ ପୁରାଣ। ଆଜି ଆମେ ଓଡ଼ିଆ, ଆମେ ନିଜକୁ ଗର୍ବ କରୁଛୁ ଜଗନ୍ନାଥଙ୍କ ଭକ୍ତ ଭାବରେ। ଏ 18 ଗୋଟି ପୁରାଣକୁ ଜାଣିବା ଦରକାର। ଭଗବାନ ବ୍ୟାସକୃତ ଅଷ୍ଟାଦଶ ପୁରାଣ, ଗୋଟିଏ ଶ୍ଲୋକ ଲେଖି ରଖିବେ, 18 ପୁରାଣ ନା ଆପଣ ଜାଣିଯିବେ। ଏ ସେବକ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ଯଦି ଇଚ୍ଛା କରୁଛନ୍ତି ଲେଖି ରଖନ୍ତୁ। ମଦ୍ୱୟಂ ମଦ୍ୱୟଂ ଭଦ୍ୱୟମ ଚୈବ ବ୍ରତ୍ରୟಂ ବ ଚତୁଷ୍ଠୟಂ ଅନାପ ଲିଙ୍ଗ କୁସ୍କାନି ପୁରାଣାନି ପ୍ରଚକ୍ଷତେ। ବାସ୍, ଏତିକି ହେଲା ସୂତ୍ର। ମରେ ଦୁଇଟା, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ। ଭରେ ଦୁଇଟା, ଭବିଷ୍ୟ ପୁରାଣ, ଭାଗବତ ମହାପୁରାଣ। ବର ଫଳା ବ୍ର, ବ୍ରରେ ତିନିଟା ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ। ଗଣୁଥାନ୍ତୁ ପ୍ରିୟ ସଜ୍ଜନ। ଇଏ ଗଲା 2 2 4 3 7। ବ ଚତୁଷ୍ଠୟମ, ବରେ ଚାରିଟା, ବିଷ୍ଣୁ ପୁରାଣ, ବାମନ ପୁରାଣ, ବାୟୁ ପୁରାଣ, ବରାହ ପୁରାଣ, ବରେ ଚାରିଟା। ଆଉ ରହିଲା ଅନାପ ଲିଙ୍ଗ କୁସ୍କାନି। ଅରେ ଅଗ୍ନି ପୁରାଣ, ନାରେ ନାରଦୀୟ ପୁରାଣ, ପରେ ପଦ୍ମ ପୁରାଣ, ଲିରେ ଲିଙ୍ଗ ପୁରାଣ, ଗରେ ଗରୁଡ଼ ପୁରାଣ, କୁରେ କୂର୍ମ ପୁରାଣ, ସ୍କରେ ସ୍କନ୍ଦ ପୁରାଣ। ଏତିକି ମନେ ରଖିଦେଲେ 18 ପୁରାଣ ମନେ ରହିଯିବ ବୋଲି ଆନନ୍ଦ କନ୍ଦ ଭଗବାନ କି ଇଏ 18 ପୁରାଣର ତତ୍ତ୍ୱ ଏବଂ ଚାରି ବେଦର ତତ୍ତ୍ୱକୁ ବିଚାରକୁ ଆମେ ନେଇଛେ।
ଜୟ।
ଗତ ଅଧ୍ୟାୟରେ ଆପଣ ଶୁଣୁଥିଲେ ଏ ମାନବର ଶରୀର, ଏ ଶରୀରକୁ ଭାଗବତକାର କ'ଣ କହୁଛନ୍ତି? ଦୁର୍ଲଭ ନର କଳେବର, ନର
କଳେବର,
ନରକ ନିସ୍ତାରଣ ଦ୍ୱାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କିନ୍ତୁ କ୍ଷଣିକ ଭଙ୍ଗୁର। ତିନି ଶବ୍ଦ। ଏ ଶରୀର ହେଉଛି ଦୁର୍ଲଭ, ଦ୍ୱିତୀୟ ହେଉଛି କ୍ଷଣିକ, ଚିରସ୍ଥାୟୀ ନୁହେଁ, ପୁଣି କ୍ଷଣ ଭଙ୍ଗୁର, ଭଙ୍ଗୁର ମାନେ ଭାଙ୍ଗିଯିବ। ଏ ଶରୀର ଦିନେ ରହିବ ନାହିଁ। ଗତ ଅଧ୍ୟାୟରେ କହୁଛନ୍ତି ଏ ଦୁର୍ଲଭ ଶରୀର ଭିତରେ ଛଅଟା ପାପ ଚଢ଼େଇ ବସିଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଛଅଟା ପାପ ଚଢ଼େଇ କେମିତି ଉଡ଼ିବେ, ଏଇ କଥା ଆମେ ଆପଣଙ୍କ ଆଗରେ ପରିପ୍ରଶ୍ନ କରିଥିଲୁ। ଆଜି ତାର ସମାଧାନ ହେବ। ଭଗବାନ ଶଙ୍କର ଏଇ କଥାରୁ ଆରମ୍ଭ କଲେ, କହିଲେ ଭବାନୀ ଶ୍ରୁତି ପୁରାଣ ସବ ଗ୍ରନ୍ଥ କହଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବେଦ, ଅଷ୍ଟାଦଶ ପୁରାଣ, ସମସ୍ତ ଗ୍ରନ୍ଥ, ସାଧୁ ସନ୍ଥ ମୁନି ଋଷିମାନେ ଏଇ ଗୋଟିଏ କଥା କହନ୍ତି। କ'ଣ କହନ୍ତି? ଆହା, ରଘୁପତି ଭଗତି ବିନା ସୁଖ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ମୋର ପ୍ରିୟ ସଜ୍ଜନ, ଯଦି ଆପଣଙ୍କର ହୃଦୟ ରୂପକ ଗଛରେ ଏ ଛଅଟି ପାପ ଚଢ଼େଇ ବସିଛନ୍ତି, ସେମାନଙ୍କୁ ଉଡ଼େଇ ଦେବା ପାଇଁ ହେଲେ ରାମ କଥାକୁ କରତାଳି କରନ୍ତୁ। ଏଇ ଯେଉଁ ପବିତ୍ର ରାମ କାହାଣୀ ଅୟମ ଆରମ୍ଭ ହେଉଛନ୍ତି, ଆପଣ ସେ କାହାଣୀକି ନିତ୍ୟ ପ୍ରତି ଶ୍ରବଣ କରନ୍ତୁ, ବଡ଼ ଆନନ୍ଦ ହେଇଯିବେ ଆଜ୍ଞା। ଥରେ ମୁଖରେ ରାମ ନାମ ଉଚ୍ଚାରଣ କରି ଯଦି ହୃଦୟ ନିକଟରେ କରତାଳି ମାରିବେ, କେମିତି ମାରିବେ? ରାମ ନାମ ଗାଉଥିବେ, ତାଳି ମାରୁଥିବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଦି ରାମ ନାମକୁ ମୁଖରେ ଉଚ୍ଚାରଣ କରି କରଦ୍ୱାରେ ଆପଣ ତାଳି ମାରି ଭାବର ସହିତ ପ୍ରେମର ସହିତ ରାମ ନାମକୁ ମୁଖରେ ନେବେ, ଏ ହୃଦୟ ରୂପକ ବୃକ୍ଷରୁ ଏ ପାପ ପକ୍ଷୀ ସବୁ ଉଡ଼ି ଉଡ଼ି ଚାଲିଯିବେ। ଉଡ଼ିକି କୁଆଡ଼େ ଯିବେ ଏକଥା ଆପଣ ପଚାରି ପାରିବେ। ପଣ୍ଡିତ କହୁଥିଲେ ବର ଡାଳରୁ ବଗ କାଉ ଉଡ଼ିଗଲେ ଚାକୁଣ୍ଡା ଗଛରେ ବସିଲେ। ଯେଉଁମାନେ ରାମ ନାମରେ କରତାଳି ମାରି ନିଜ ହୃଦୟରୁ ପାପ ପକ୍ଷୀ ଉଡ଼େଇଲେ ସେ ବସିବେ କେଉଁଠି? ଯେଉଁମାନେ ବିଧର୍ମୀ, ଯେଉଁମାନେ ରାମଙ୍କୁ ବିଶ୍ୱାସ କରନ୍ତି ନାହିଁ, କୃଷ୍ଣଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ନାସ୍ତିକବାଦୀ, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେଇମାନଙ୍କ ହୃଦୟରେ ସବୁଯାକ ପାପ ପକ୍ଷୀ ଯାଇ ପ୍ରବେଶ କରିଯିବେ। ବୋଲେ ଶ୍ୟାବର ରାମଚନ୍ଦ୍ର କି କହିଲେ ଭବାନୀ ଏଥର ବୁଝିଲ ତ?
ଜୟ।
ଭବାନୀ ସିନା ବୁଝିଥିଲେ, ତାଙ୍କ ଅନ୍ତର ମନରେ ସତରେ କ'ଣ ଥରେ ରାମ ନାମ ଉଚ୍ଚାରଣ କଲେ ମୋ ବିଷ୍ଣୁଙ୍କର ହଜାରେ ନାଁ ତୁଲ୍ୟ ହେବ ନାହିଁ? ମୋ ସ୍ୱାମୀ ତ ମୋତେ କହିଲେ, ମୁଁ ତାକୁ ବିଶ୍ୱାସରେ ସବୁଦିନ ଜୟ ଶ୍ରୀରାମ କହିଦେଉଛି, ଇଏ ଭୋଜନ କରି ପଳାଉଛନ୍ତି, ଆର ପ୍ରମାଣ ପାଇବି କେମିତି? କିଭଳି ଏ ପ୍ରମାଣ ପାଇବି? ବିନା ପ୍ରମାଣରେ ମୋର ଶଙ୍କା ଦୂରୀଭୂତ ହେବ ନାହିଁ। ଆଜି ଆପଣମାନଙ୍କ ଅନ୍ତର ମନରେ ଏ ପ୍ରମାଣ ଖୋଜୁଥିବେ। ଏ ପ୍ରମାଣ ଶାସ୍ତ୍ରାନୁମୋଦିତ ପ୍ରମାଣ, ଗ୍ରନ୍ଥାନୁମୋଦିତ ପ୍ରମାଣ, ବିଶ୍ୱାସର ପ୍ରମାଣ। ଆପଣ ଦେଖିବେ ଭଗବାନ ଶଙ୍କର ଆଜି ପ୍ରମାଣ କରିଦେବେ। ତେବେ ଏ କଳି ଯୁଗରେ ବିନା ପରୀକ୍ଷାରେ ବିନା ପ୍ରମାଣରେ ଆମେ କିଛି ଗ୍ରହଣ କରୁନାହୁଁ। ଅଧ୍ୟାତ୍ମ ବିଜ୍ଞାନରେ ପ୍ରମାଣକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ଅନ୍ତର୍ଯାମୀ ଠାକୁରେ ଭଗବାନ ଶଙ୍କର ମା ଭବାନୀଙ୍କର ଅନ୍ତର ଭିତରେ ଥିବା ଏ ଛୋଟିଆ ଶଙ୍କାଟିକକୁ ଅନୁଭବ କରିପାରିଲେଣି। ତେଣୁ ସବୁଦିନ ରାମ ନାମ ଉଭୟ ପତି ପତ୍ନୀ ଉଚ୍ଚାରଣ କରି ଭୋଜନ କରିସାରିଲା ପରେ ଭଗବାନ ଶଙ୍କର ଗୋଟିଏ କଥା କହନ୍ତି। କହିଲେ ଭବାନୀ, ମାନେ ତାଙ୍କ ମନକୁ କେମିତି ଦୁଃଖ ହେବ ନାହିଁ, କାଳେ ସିଏ ଖରାପ ଭାବିବେ। ତେଣୁ ସେ ଗୋଟେ ପରୋକ୍ଷରେ ଏମିତି ଏକ କଥା କହନ୍ତି, ମା ଭବାନୀଙ୍କର ଶଙ୍କାଟା ତା ଭିତରେ ଲୁଚିଯାଏ ସିନା, କିନ୍ତୁ ଦୂରୀଭୂତ ହୁଏ ନା। କ'ଣ କହନ୍ତି? ଏ ବିଶ୍ୱାସର କଥା। ତୁମେ କ'ଣ ମୋ କଥାକୁ ବିଶ୍ୱାସର ସହିତ ନେଇକରି ରାମ ନାମ କରିନାହ ବୋଧେ? ଆକୁ ଜଣେଇବା ପାଇଁ ଭଗବାନ ଶଙ୍କର ସୁନ୍ଦର ଏକ ପ୍ରସ୍ତାବ ଦିଅନ୍ତି। କହିଲେ ଭବାନୀ ଶୁଣ, ହେ ମୋର ପ୍ରିୟ ସଜ୍ଜନ, ମା ମାନେ, ବନ୍ଧୁମାନେ, ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଯେଉଁମାନେ ରାମ କଥା ରାମ କାହାଣୀ ଶ୍ରବଣ କରୁଛନ୍ତି, ଏ ତ ଅୟମାରମ୍ଭ ହେଉଛନ୍ତି। ଏଇ ଅୟମାରମ୍ଭରେ ଆପଣମାନଙ୍କୁ ଏ କଥା କହିବାର କାରଣ ହେଉଛି ଯେ ଆପଣଙ୍କ ମର୍ମକୁ ଜାଣିବା। ରାମ କଥାର ଅୟମାରମ୍ଭରେ ଶିବ କଥାର ଆବଶ୍ୟକତା ଅଛି। ଆଗକୁ ସେ କଥା ଶୁଣିବେ ଆପଣମାନେ। ପ୍ରଥମ ହିମେ କହୁ ଶିବ ଚରିତ, ବୁଝା ମରମ ତୁମାର। ଆପଣ ଅନେକ ସତ୍ସଙ୍ଗ, ଅନେକ ପ୍ରବଚନ, ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନଙ୍କର ବାଣୀ ଶ୍ରବଣ କରିଛନ୍ତି, କିନ୍ତୁ ଆପଣଙ୍କ ମର୍ମଟାକୁ ନ ଜାଣିକିରି ମୁଁ ଯଦି ଆପଣଙ୍କ ଆଗରେ ଯେତେ ଜ୍ଞାନ ଚର୍ଚ୍ଚା କଲେ ବି ଆପଣଙ୍କ ମର୍ମ ଭେଦ କରିବ ନାହିଁ। ଆପଣଙ୍କ ମର୍ମକୁ ଜାଣିବା ପାଇଁ ହେଲେ ମୁଁ ଆପଣଙ୍କୁ ମର୍ମ ଜାଣିବାର ଗୋଟାଏ ଉପାୟ ଅବଲମ୍ବନ କରିବି। ଆଧ୍ୟାତ୍ମିକ ବିଜ୍ଞାନରେ ରାମ କଥାର ଅୟମାରମ୍ଭରେ ଶ୍ରୋତାମାନଙ୍କର ମର୍ମକୁ ଜାଣିବା ପାଇଁ ପ୍ରଥମେ ଶିବ ଚରିତ କୁହାଯାଏ। ପ୍ରଥମ ହିମେ କହୁ ଶିବ ଚରିତ, ବୁଝା ମରମ ତୁମାର। ପ୍ରଥମ ହିମେ କହୁ ଶିବ ଚରିତ, ବୁଝା ମରମ ତୁମାର। ଶୁଚି ସେବକ ତୁମ ରାମ କେ, ରହିତ ସମସ୍ତ ବିକାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ।
ମହିମେ କହୁ ଶିବ ଚରିତ ତୁମାର ରାମ। ପ୍ରଥମ ହିମେ କହୁ ଶିବ ଚରିତ ବୁଝା ମରମ ତୁମାର। ଶୁଚି ସେବକ ତୁମ ରାମ କେ ରହିତ ସମସ୍ତ ବିକାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶାସ୍ତ୍ରୀୟ ସିଦ୍ଧାନ୍ତ, ମନଗଢ଼ା କଥା ନୁହେଁ, କାଳ୍ପନିକ କଥା ନୁହେଁ। ପ୍ରିୟ ସଜ୍ଜନ, ଶିବଚରିତ ଶ୍ରବଣ କଲେ ଆପଣଙ୍କ ମର୍ମ ଜଣାପଡ଼ିଯିବ। ଏ ଚରିତ୍ରରେ କ'ଣ ଅଛି ନା ବୁଝା ମରମ ତୁମାର। କେଉଁ ମର୍ମ ନା ଶୁଚି ସେବକ ତୁମ ରାମ କେ ରହିତ ସମସ୍ତ ବିକାର। ତୁମେ ପବିତ୍ର ମନୋଭାବ ନେଇ ବସିଛ କି ନାହିଁ? ଏ ରାମ କାହାଣୀ ଅମୃତବାଣୀ ଶୁଣିବା ପାଇଁ ଆପଣଙ୍କର ମନଟା ପବିତ୍ର ଅଛି କି ନାହିଁ, ନମ୍ବର 1। ଆପଣ ସେବା କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି ନାହିଁ? ସେବାକୁ ଓଲଟେଇ ଦେଲେ ବାସେ। ମା, ପ୍ରିୟ ସଜ୍ଜନ, ସେବା କେତେ ମହାନ। ଭାଗବତ ପଢ଼ିଛନ୍ତି ପରା, ଜଗନ୍ନାଥ ଦାସ କ'ଣ ଲେଖିଲେ? ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ
ମହିତଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଶଙ୍କରଙ୍କ ଚରିତ୍ର ଶ୍ରବଣ କଲେ ମର୍ମ ଜଣାପଡ଼େ। ମର୍ମର ପ୍ରଥମ ଲକ୍ଷଣ ଶୁଚି ପବିତ୍ର ମନୋଭାବ। ଦ୍ୱିତୀୟ ହେଉଛି ସେବା। ସେବାକୁ ଓଲଟେଇ ଦେଲେ ବାସେ। ସେବାର ମହିମା କ'ଣ? ସେବା ଆମକୁ କେଉଁ ଜାଗାରେ ପହଞ୍ଚେ? କୃଷ୍ଣ କଥାରେ ବିନୟାତ ଜାତି ପାତ୍ରତା। ଯେଉଁମାନେ ଜୀବନରେ ବିନୟୀ ହେଇଗଲେ, ନଇଁ ପଡ଼ିଲେ, ସେ ସତପାତ୍ରତା ତିଆରି ହେଇଗଲେ। କହନ୍ତି ନାହିଁ, ତୁ ଦାନ ଦଉଛେ, ଠିକ ଜାଗାରେ ଦାନ ଦେ। ବୋଲେ ଶ୍ୟାବର ରାମଚନ୍ଦ୍ର କି ଯଦି ଦାନଟା ଆପଣଙ୍କର ସତ୍ପାତ୍ରରେ ହେଇନାହିଁ, ସେ ଦାନର ମୂଲ୍ୟ ହିଁ କିଛି ନାହିଁ।
ଜୟ।
ଯଦି ଆମ୍ଭ କଥାର ଏଇ ଯେଉଁ ଦାନ, ଏଇ କଥା ଦାନ, ଏଇ କଥା ଶ୍ରବଣ ହେଉଛନ୍ତି, ଯେଉଁମାନେ ଶ୍ରବଣ କରୁଛନ୍ତି ସେମାନେ ସତପାତ୍ର, ଏ କଥା ଗ୍ରହଣ କରିବା ପାଇଁ ଯୋଗ୍ୟତା ଅଛି କି ନାହିଁ ତାହା ଜାଣିବା ପାଇଁ ଶିବଚରିତ। ତେଣୁ ସେବା କାର୍ପଣ୍ୟ ବିନୟ ହେଇଯିବେ, ବିନୟାତ ଜାତି ପାତ୍ରତା, ଆପଣ ପାତ୍ରତା ତିଆରି ହେଇଗଲେ, ଆପଣ ଉପଯୁକ୍ତ ପାତ୍ର ହେଇଗଲେ। ତେଣୁ ପାତ୍ର ଆସିଗଲେ, ସତପାତ୍ର ଆସିଗଲେ, ଏ କଥାଟା ଆପଣଙ୍କୁ ଭକ୍ତି ସୃଷ୍ଟି କରିବ। ପ୍ରଥମ ଇମେ କହୁ ଶିବଚରିତ ବୁଝା ମରମ ତୁମାର ଶୁଚି ସେବକ। ଦୁଇ ଗଲା। ନମ୍ବର 3ରେ ତୁମ ରାମକ ସେବକ କାହାର? ରାମଙ୍କର। ତୁମେ ରାମଙ୍କର ସେବା ପରାୟଣ ହୁଅ। ରାମାଦିବତ ପ୍ରବର୍ତ୍ତବ୍ୟମ ନ ରାବଣାଦିବତ। ବୁଝା ମରମ ତୁମାର। ତେଣୁ ଆପଣମାନେ ଶିବଚରିତ ଶ୍ରବଣ କରୁଛନ୍ତି। ଭଗବାନ ଶଙ୍କର କ'ଣ କହିଥିଲେ? ଉମା କହେ ଉମେ ଅନୁଭବ ଅପନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉମା କହେ ଉମେ ଅନୁଭବ ଅପନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତ ହରି ଭଜନୁ। ହେ ଭବାନୀ, ହେ ଭବାନୀ, ହେ ପାର୍ବତୀ, ଶୁଣ, ଭଗବାନଙ୍କର ଭଜନ ଯେତେ କର। ସତ ହରି ଭଜନୁ ଜଗତ ସବ ସପନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା କହେ ଉମେ ଅନୁଭବ ଅପନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ହରି ଭଜନ, ହରି ଭଜନ, ହରି ଭଜନ ବିନୁ ବିଶ୍ୱାସ ଭକତି ନାହିଁ, ତେହି ବିନୁ ଦ୍ରବଇ ନ ରାମ। ହେ ଭବାନୀ, ବିନା ବିଶ୍ୱାସରେ ଭକ୍ତି ଉଦ୍ରେକ ହେବ ନାହିଁ। ଆପଣମାନଙ୍କ ମନରେ ଏ ସଂଶୟ ଥାଇପାରେ, ବିଶ୍ୱାସଟା କ'ଣ? ବିଶ୍ୱାସ କହିଲେ ଆମେ କ'ଣ ବୁଝିବା? ଗୋଟିଏ ଛୋଟିଆ ଉଦାହରଣ, ଯାହା ଆପଣଙ୍କ ଘରେ କରିଛନ୍ତି, ବାହାରେ ଦେଖିଛନ୍ତି, ପଡ଼ିଶା ଘରେ ଦେଖିଛନ୍ତି, ଏ ସେବକ ଆପଣଙ୍କ ଆଗରେ ପରିପ୍ରକାଶ କଲେ ତାହା ବିଶ୍ୱାସ କ'ଣ ବୋଲି ବୁଝିପାରିବେ। ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, 2 ବର୍ଷ ହେଉ, ବର୍ଷିକିଆ ହେଉ, ପୁଅ ଝିଅ ଅଛନ୍ତି। ବେଳେବେଳେ ଆମେ କ'ଣ କରୁ, ସେ ଛୋଟ ପିଲାଙ୍କୁ କାଖରେ ଏମିତି ଧରିକିରି ଉପରକୁ ପକେଇ ଧରୁ। ଏମିତି ଧରୁଛୁ ନା ନାହିଁ? ହଁ, ଆପଣମାନେ ଧରନ୍ତି। ଉପରକୁ ଯେତେବେଳେ ଛୁଆଟାକୁ ପକେଇଦେବେ, ସେ ପିଲାଟି ପ୍ରଥମ ଥରକ ଟିକେ ଚିଇଁକି ଉଠିବ, କାନ୍ଦି ଉଠିବ। ତ ଆଉ ଥରେ ଧେଇ ଧେଇ କରିକି ଆଉ ଥରେ ଟିକେ ଉପରକୁ ପକେଇବେ, ସେ ହସିବ। ଆଉ ଥରେ ପକେଇବେ, ହସିବ। ସେ ସତେ କି ସେ ଭାବୁଛି ମୋତେ ଏମିତି ଉପରକୁ ପକା ଧ, ଉପରକୁ ପକା ଧ। ତେଣୁ ଛୁଆଙ୍କୁ ଉପରକୁ ପକେଇ ତଳେ ଧରିଲେ ସେ କାନ୍ଦିବ, ଆପଣ ଆଉ ଥରେ ପକେଇଲେ ହସିବ। ତା ମାନେ ଆପଣ ଜାଣିଗଲେ ଉପରକୁ ପକେଇଲେ ଆକୁ ଭଲ ଲାଗୁଛି। ଯେତେବେଳେ ପ୍ରଥମ ଥରକ ତାକୁ ଧରି ପକେଇଲେ, ଦ୍ୱିତୀୟ ଥର ପକେଇଲେ, ପିଲା ଜାଣିଗଲା ମୋତେ ପକେଇଲା ବଲା ଯିଏ, ଧରିଲା ବଲା ହେଉଛି ସେଇ। ଯଦି ମୁଁ ଉପରକୁ ଗଲେ ତଳେ ଜଣେ ଧରିଲା ବଲା ଅଛି, ତେଣୁ ମୋତେ ଏମିତି ବାରମ୍ବାର ଉପରକୁ ପକେଇଲେ ମୋତେ ଭଲ ଲାଗିବ। ଏଇ ଯେଉଁ ଛୋଟ ପିଲାଟିର ଦ୍ୱିତୀୟ ଥର ପକେଇଲା ବଲା ପରେ ଯେଉଁ ଭାବନା ଆସିଲା, ସେଇ ଭାବନାଟିର ଅନ୍ୟ ନାମ ହେଉଛି ବିଶ୍ୱାସ। ଶଙ୍କର କହୁଛନ୍ତି, ଭବାନୀ, ମୁଁ ଜାଣିଛି, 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 ତୁମ ଅନ୍ତର ମନରେ ଏବେ ବି ଉଙ୍କି ମାରୁଛି, ଥରେ ରାମ ନାମ କ'ଣ ହଜାରେ ବିଷ୍ଣୁଙ୍କର ନାମ ସହିତ ସମାନ ହେଇପାରେ କି? ସେଇଥିପାଇଁ ମା ଭବାନୀଙ୍କୁ ସେ ବୁଝଉଛନ୍ତି, ବିନୁ ବିଶ୍ୱାସ ଭକତି ନାହିଁ, ତେହି ବିନୁ ଦ୍ରବଇନୁ ରାମ। ତୁମେ ଥରେ ବିଶ୍ୱାସ କର, ବିଶ୍ୱାସ କର, ବିଶ୍ୱାସ କର, ସଂଶୟ କର ନା। ଭଗବାନ ରାମ ତରଳି ଯିବେ, ଦ୍ରବୀଭୂତ ହେଇଯିବେ। ଆଉ ବିନା ରାମଙ୍କର ପ୍ରସନ୍ନତାରେ ତୁମ ଅନ୍ତରାତ୍ମାରେ ସ୍ୱପ୍ନରେ ସୁଦ୍ଧା ବିଶ୍ରାମ ମିଳିବ ନାହିଁ। ବିଶ୍ରାମ ମାନେ କ'ଣ? ରେଷ୍ଟ, ନିଦରେ ଶୋଇବା। ହଁ, ଆପଣମାନେ ବିଶ୍ରାମ ଶବ୍ଦକୁ ନେଇ ଭଗବାନ ଶଙ୍କର ଯେଉଁ କହିଲେ ବିଶ୍ରାମ ମିଳିବ ନାହିଁ, ରାମ କୃପା ନ କଲେ ତୁମକୁ ବିଶ୍ରାମ ମିଳିବ ନାହିଁ। କ'ଣ ସେ ବିଶ୍ରାମ? ସେ ବିଶ୍ରାମ ଭିତରେ କ'ଣ ରହସ୍ୟ ଅଛି? ବିଶ୍ରାମ ଶବ୍ଦର ଅର୍ଥ ଆପଣମାନେ ଯାହା ବୁଝନ୍ତି ତାହା ଆଦୌ ନୁହେଁ, ଭୁଲ ବୁଝୁଛନ୍ତି। ଠିକଟା କ'ଣ? ଆଜି ତ ସମୟ ହେଇଯାଇଛି, ଆର ଅଧ୍ୟାୟରେ ଶୁଣିବା ଭଗବାନ ରାମ କୃପା କଲେ କ'ଣ ବିଶ୍ରାମ ପ୍ରଦାନ କରନ୍ତି ଭଗବାନ ଶଙ୍କର ମା ଭବାନୀଙ୍କୁ କହିବେ। ଦୁଇବାର ରାମ ନାମ ଆସନ୍ତା ଥରକୁ ଅପେକ୍ଷା। ଶୁଣିବାକୁ ଭୁଲିବେ ନାହିଁ, ଦେଖିବାକୁ ଭୁଲିବେ ନାହିଁ। ଜୀବନ ଜିଜ୍ଞାସା ଜୀବନଚର୍ଯ୍ୟାର ମୂଳମନ୍ତ୍ର ରାମ କାହାଣୀ ଅମୃତବାଣୀ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ ମଙ୍ଗଳ ଭବନ ଅମଙ୍ଗଳ ହାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ପ୍ରେମ ସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए आनंद कंद भगवान की
ଜୟ।